ସ୍ୱାଗତ ପିଲାମାନେ, ମୁଁ ତମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ତୁମର ଦ୍ୱିତୀୟ ବିଷୟ ଅମ୍ଳ,କ୍ଷାରକଓ ଲବଣ ବିଷୟରେ ଆମେ ଆଲୋଚନା କରୁଛେ ଏବଂ ବହୁତ ସାରା ତଥ୍ୟ ମଧ୍ୟ ଆଲୋଚନା କରିସାରିଲେଣି। ଆଜି ଆମେ ଆଲୋଚନା କରିବା ବେକିଂ ସୋଡା ବା ଖାଇବା ସୋଡାର ପ୍ରସ୍ତୁତି ଏବଂ ତାର ବ୍ୟବହାର ବିଷୟରେ। ପିଲେ, ଏହାର ପ୍ରସ୍ତୁତି ଅତ୍ୟନ୍ତ ସହଜ। ତୁମେ ବାସ୍ ଗୋଟାଏ ଲାଇନକୁ ଯଦି ମନେ ରଖିବ, ଏହାର ପ୍ରସ୍ତୁତି ସମ୍ପୂର୍ଣ୍ଣ ମନେ ରହିଯିବ। ପିଲେ, ସେ ଲାଇନଟା କଣ ହେଲା ନା, ଯେତେବେଳେ ଗୋଟାଏ ପୃକ୍ତ ସୋଡିୟମ କ୍ଲୋରାଇଡ ଏବଂ ଆମୋନିଆ ଦ୍ରବଣରେ କାର୍ବନ ଡାଇଅକ୍ସାଇଡ ଗ୍ୟାସର ପ୍ରବାହ କରାଯାଏ, ସେତେବେଳେ ଖାଇବା ସୋଡା ବା ବେକିଂ ସୋଡା ସହିତ ଆଉ କଣ ଉତ୍ପନ୍ନ ହୁଏ ନା ଆମୋନିୟମ କ୍ଲୋରାଇଡ ଉତ୍ପନ୍ନ ହୁଏ। ପିଲେ, ସେ ସମୀକରଣକୁ ଆମେ ଲେଖିବା। ଚାଲ ଦେଖିବା କଣ କଣ ସବୁ ମିଶୁଛି ନା ସୋଡିୟମ, ମନେକର ସୋଡିୟମ କ୍ଲୋରାଇଡ ର ଦ୍ରବଣ, ତେଣୁ H2O ଲେଖିବା ଏବଂ ତା ଦେହରେ କଣ ପିଲେ ନା ଆମୋନିଆ ଗ୍ୟାସ ଅଛି। ତା ସହିତ କଣ ପ୍ରବାହ କରାଯାଉଛି ନା କାର୍ବନ ଡାଇଅକ୍ସାଇଡ। ମନେ ରଖିଥାଅ, ପୃକ୍ତ ସୋଡିୟମ କ୍ଲୋରାଇଡ ଏବଂ ଆମୋନିଆ ଦ୍ରବଣରେ ଯେତେବେଳେ କାର୍ବନ ଡାଇଅକ୍ସାଇଡ ଗ୍ୟାସର ପ୍ରବାହ କରାଯାଏ, ସେତେବେଳେ ଉତ୍ପନ୍ନ ହୁଏ ଖାଇବା ସୋଡା। ପିଲେ, ଖାଇବା ସୋଡାର ସଂକେତ NaHCO3 ଏବଂ ଆଉ ଗୋଟେ କଣ ଉତ୍ପନ୍ନ ହୁଏ ନା ଆମୋନିୟମ କ୍ଲୋରାଇଡ, ଯାହାକୁ NH4Cl ଲେଖାଯାଏ। ମନେ ରହିଲା? ପିଲେ, ଏ ଖାଇବା ସୋଡାର ରାସାୟନିକ ନାଁ ଅଛି। କଣ ସେ ରାସାୟନିକ ନାଁ ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। ପିଲେ, ସୋଡିୟମ ତ ତୁମେ Na ପାଇଁ ଜାଣିପାରୁଥିବ, ଏହା ହେଲା ସୋଡିୟମ, ହାଇଡ୍ରୋଜେନ ତ H କୁ କୁହାଯାଏ ହାଇଡ୍ରୋଜେନ, ଏବଂ ଏଇଟା ହଉଛି କାର୍ବୋନେଟ ଗ୍ରୁପ। ତେଣୁ ଏହା ନାଁ ହେଲା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା ୟାକୁ କଣ କୁହାଯାଏ ନା ସୋଡିୟମ ବାଇକାର୍ବୋନେଟ ବୋଲି କୁହାଯାଏ। ଏ ଧଳା ରଙ୍ଗର ସ୍ଫଟିକ ଆକାରରେ ମିଳେ ଏବଂ ଏହାର ମଧ୍ୟ ବହୁତ ସାରା ବ୍ୟବହାର ଅଛି। ପିଲେ, କଣ ସେ ବ୍ୟବହାର ଅଛି ନା ଯେତେବେଳେ ଗୋଟେ ବେକିଂ ପାଉଡର ପ୍ରସ୍ତୁତ କରାଯାଏ, ସେତେବେଳେ ସୋଡିୟମ ବାଇକାର୍ବୋନେଟ ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟର ବ୍ୟବହାର କରାଯାଏ। ସୋଡିୟମ ହାଇଡ୍ରୋଜେନ କାର୍ବୋନେଟରେ ପିଲେ କଣ ନା ଟାଟାରିକ ଅମ୍ଳ ଭଳି ମୃଦୁ ଅମ୍ଳକୁ ମିଶେଇ ବେକିଂ ପାଉଡର ପ୍ରସ୍ତୁତ କରାଯାଏ। ଯେତେବେଳେ ବି ଏଇ ବେକିଂ ପାଉଡରକୁ କଣ କରାଯିବ ନା ଗରମ କରାଯିବ ବା ଜଳରେ ମିଶାଯିବ, ତା ଦେହରୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବା ଅଙ୍ଗାରକାମ୍ଳ ଗ୍ୟାସ ବାହାରେ। ଏଇ ଅଙ୍ଗାରକାମ୍ଳ ଗ୍ୟାସ ଗୋଟେ ପାଉରୁଟିକୁ ଫୁଲିବାରେ ଏବଂ ସଛିଦ୍ର କରିବାରେ ସାହାଯ୍ୟ କରେ। ପିଲେ, ସେ ଯେତେବେଳେ ସେ ଇକ୍ୱେସନ ହୁଏ, ସେ ଇକ୍ୱେସନଟା ଦେଖ କଣ ହୁଏ ନା ଆମେ ଜାଣିଛେ ଖାଇବା ସୋଡା NaHCO3 ଏବଂ ତା ଦେହରେ କଣ କରାଯାଏ ନା ଗୋଟେ ଅମ୍ଳ, ମୃଦୁ ଅମ୍ଳ ମିଶାଯାଏ। ତେଣୁ ଏଠି ଆମେ H+ ଆୟନ ଲେଖିବା। ପିଲେ, H+ ଆୟନ କାହିଁକି ଲେଖୁଛେ ନା ଯେତେ ବି ଅମ୍ଳ ଅଛି ତାକୁ ଯଦି ଆମେ ଜଳୀୟ ଦ୍ରବଣରେ ନବା, ତାହେଲେ ତା ଦେହରୁ ଗ୍ୟାସ ବାହାରିବ। କୋଉ ଗ୍ୟାସ ବାହାରିବ? H+ ଆୟନ। ତେଣୁ ଏଠି ଲେଖିବା କୌଣସି ଅମ୍ଳର H+ ଆୟନ ଯଦି ଗୋଟେ ଖାଇବା ସୋଡା ଏବଂ ମୃଦୁ ଅମ୍ଳର କଣ ହୁଏ, ମିଶ୍ରଣ ହୁଏ, ଉତ୍ପନ୍ନ ହବ ବେକିଂ ପାଉଡର। ମନେ ରଖିଥାଅ, ଉତ୍ପନ୍ନ କଣ ହବ? ଯେତେବେଳେ NaHCO3 ଏବଂ H+ ଆୟନ ଥାଏ, ସେତେବେଳେ ଉତ୍ପନ୍ନ ପିଲେ କଣ ହୁଏ ନା ଉତ୍ପନ୍ନ ହୁଏ କାର୍ବନ ଡାଇଅକ୍ସାଇଡ ଗ୍ୟାସ, ଜଳ ଏବଂ ଅମ୍ଳର ସୋଡିୟମ ଲବଣ। ମନେ ରଖିଥାଅ, କଣ ନା ଅମ୍ଳର କୋଉ ଲବଣ? ସୋଡିୟମ ଲବଣ ଉତ୍ପନ୍ନ ହୁଏ। ତାହେଲେ ଏତକ ଆମେ ଜାଣିଲେ। ମୁଖ୍ୟତଃ ଯୋଉ ଏଇ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଉତ୍ପନ୍ନ ହୁଏ ପିଲେ, ଏଇ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଗୋଟେ ପାଉରୁଟିକୁ ଫୁଲିବାରେ ସାହାଯ୍ୟ କରେ ଏବଂ ଏହାକୁ ସଛିଦ୍ର କରିବାରେ ମଧ୍ୟ ସାହାଯ୍ୟ କରେ। ଇଏ ଥିଲା ପ୍ରସ୍ତୁତି। ଆହୁରି ମଧ୍ୟ ବହୁତ ସାରା ପ୍ରସ୍ତୁତି ଅଛି ପିଲେ। ଏହା ଏକ ପ୍ରତି ଅମ୍ଳ, ଅର୍ଥାତ୍ ଇଏ କଣ କରେ ନା ଅମ୍ଳକୁ ପ୍ରଶମନ କରେ। ଯଦି ଆମ ପାକସ୍ଥଳୀରେ ଅମ୍ଳଜନିତ ସମସ୍ୟା ଅଛି, ତାହେଲେ ଆମେ ବେକିଂ ସୋଡା ଯଦି ପିଉଛେ, ତାହେଲେ ସେ ସୋଡା ସେ ଅମ୍ଳକୁ କଣ କରେ? ପ୍ରଶମନ କରେ। କାରଣ ସୋଡାଟି ଏକ କ୍ଷାରୀୟ, ସୋଡା ହଉଛି ଗୋଟେ କ୍ଷାର, ଯାହା ଅମ୍ଳକୁ କଣ କରିବ? ପ୍ରଶମନ କରିବ ଏବଂ ଆମକୁ ଯନ୍ତ୍ରଣାରୁ ମୁକ୍ତ କରିବ। ଏହା ବ୍ୟତୀତ ଏହା ସୋଡା ପାଣି ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ ଏବଂ ଅଗ୍ନି ନିର୍ବାପକ ଯନ୍ତ୍ରରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ପିଲେ, ଇଏ ଥିଲା ତୁମର ବେକିଂ ସୋଡା ବା ଖାଇବା ସୋଡାର ପ୍ରସ୍ତୁତି ଏବଂ ତାର ବ୍ୟବହାର। ପିଲେ, ଏହାକୁ ନୋଟ ଡାଉନ କର, ବୁଝ। ଯଦି ବୁଝି ନ ପାରୁଛ, ଆଉ ଥରେ ଭିଡିଓଟିକୁ ଦେଖ। ଏଗେନ୍ ଯଦି କିଛି ପ୍ରୋବ୍ଲେମ ରହୁଛି, ଦେନ୍ କମେଣ୍ଟ ବକ୍ସରେ ଲେଖ, ମୁଁ ନେକ୍ସଟ ଭିଡିଓରେ ସେ ପ୍ରୋବ୍ଲେମକୁ ଦୂର କରିବି ଏବଂ ନିଜକୁ ପ୍ରିପେୟାର କର ପରୀକ୍ଷା ପାଇଁ।